ଦର ବୃଦ୍ଧି ପ୍ରତିବାଦ ବିଜେପି ପରେ ରାସ୍ତାକୁ ଓହ୍ଲାଇଲେ ମହିଳା ସଂଘ। କେନ୍ଦ୍ର ସରକାର 2 ଦିନ ତଳେ ରୋଷେଇ ରନ୍ଧନ ଗ୍ୟାସ୍ ସିଲିଣ୍ଡର ପିଛା 50 ଟଙ୍କା ଓ ବ୍ୟବସାୟିକ ସିଲିଣ୍ଡର ପିଛା 350 ଟଙ୍କା ବୃଦ୍ଧି କରିଥିଲେ। କେନ୍ଦ୍ର ସରକାରଙ୍କର ଏହି ଗରିବ ମାଗଣା ନୀତି ବିରୋଧରେ ବିଜେପି ରାସ୍ତାକୁ ଓହ୍ଲାଇଥିଲେ। ଆଜି ରାସ୍ତାରେ ଓହ୍ଲାଇଛି ପ୍ରଦେଶୀ ମହିଳା ସଂଘ। ଅଖିଳ ଭାରତ ମହିଳା ସଂଘ ଓ ଓଡ଼ିଶା ପ୍ରଦେଶ ମହିଳା ସଂଘ ନିର୍ଦ୍ଦେଶକ୍ରମେ ଭୁବନେଶ୍ୱର ଜିଲ୍ଲା ମହିଳା ସଂଘ କମିଟି ପକ୍ଷରୁ ମାଷ୍ଟରକ୍ୟାଣ୍ଟିନ୍ ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମହିଳା ସଂଘ କର୍ମୀମାନେ ସଂଘ ଭବନରୁ ବାହାରି ମାଷ୍ଟରକ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଯାଉଥିଲେ। କର୍ମୀମାନେ 1100 ଟଙ୍କା ଦେଖାଇଥିବା ଗ୍ୟାସ୍ ସିଲିଣ୍ଡର ପ୍ୟାକେଜ୍ ଧରିଥିଲେ। ଏଥିରେ ଗୋଟିଏ ଗ୍ୟାସ୍ ସିଲିଣ୍ଡର ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ଯେତେ ଟଙ୍କା ଯାଉଛି, ତାହା ସମ୍ପର୍କରେ ଉଲ୍ଲେଖ ରଖିଥିବା ମହିଳା ସଂଘ ପକ୍ଷରୁ କୁହାଯାଇଛି ଯେ କେନ୍ଦ୍ର ସରକାରଙ୍କର ଦ୍ୱାରା ବାରମ୍ବାର ଏହି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ଦର ବୃଦ୍ଧି ପାଇବାରେ ଲାଗିଛି। ଭୟରେ ଗରିବ ପରିବାରଙ୍କର ବ୍ୟବସାୟିକ ଗୋଷ୍ଠୀ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। କେନ୍ଦ୍ର ସରକାରଙ୍କର ଉଜ୍ଜ୍ୱଳା ଯୋଜନା ଏବଂ ଉଜ୍ଜ୍ୱଳା ଯୋଜନାରେ ପରିଣତ ହୋଇନାହିଁ। ତ ଯଦି ଆପଣମାନଙ୍କୁ ଏହି ଛୋଟିଆ ଇନଫର୍ମେସନ୍ ଭିଡ଼ିଓଟି ପସନ୍ଦ ଲାଗିଲା, କ'ଣ ପାଇଁ ବାରମ୍ବାର ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ବାରମ୍ବାର ବୃଦ୍ଧି ପାଉଛି ବା ରେଟ୍ ବଢ଼ୁଛି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ କେନ୍ଦ୍ର ସରକାରଙ୍କୁ ଗୋଟେ ଅନୁରୋଧ ନିହାତି କରିବେ। ତ ପସନ୍ଦ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାକି ଆଗେ ବି ଏମିତି ନୂଆ ନୂଆ ଇନଫର୍ମେସନ୍ କଣ୍ଟେଣ୍ଟ ପାଇପାରିବେ। ତ ଆଜିର ଭିଡ଼ିଓରେ ଏତିକି। ଆସୁଛି ଗୋଟେ ନୂଆ ଭିଡ଼ିଓରେ ନୂଆ କଣ୍ଟେଣ୍ଟରେ। तब तक के लिए ଜୟ ହିନ୍ଦ।